You are watching ABS News Bulletin.
ତମର ଗାଡ଼ିଟା ଅଧା ଘଣ୍ଟା ହେଲାନ, ପୁଲିସ ବାଲେ ଅଟକେଇ ରଖିଲେ, କାଁଥିର ଅଟକେଇ?
ଅଧିକା ବସିଥିଲୁ ବୋଲି 7 ସିଟର ଗାଡ଼ି ଜଣେ ଅଧିକା ହେଇଥିଲେ, ସେଥିଲାଗି ଆମକୁ ଅଟକେଇଛନ୍ତି ନା। ତ ଆମକୁ ଫାଇନ୍ ଦିଅ ବୋଲୁଛନ୍ 2000 ଟଙ୍କା, ତେଲ ନେଇ ଛାଡ଼ୁ ବୋଲି କହୁଛନ୍, ନା ଥାନାକେ ଚାଲ ବୋଲି କହୁଛନ୍। ତ ନିଜର ଗାଡ଼ି ବୋଲି ଆମେ ପଳେଇ ଆସିଥିଲୁ ଆଜ୍ଞା। ତାପରେ ଜଣେ ହିଁ ଅଧିକା ହିଁ ଅଛ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ତ ଜଣଙ୍କୁ ଲାଗି ଏଇଟା 7 ସିଟର ଗାଡ଼ି ଜଣେ ଆଡ଼ଜଷ୍ଟ କରି ନିଜ ଗାଡ଼ି ପଳେଇ ଆସିଥିଲୁ। ତ ତୁମେ ଫାଇନ୍ ବୋଲି କହୁଛନ୍, ତ ଅଧା ଘଣ୍ଟା ହେଇଗଲାନ ରହିଲୁ।
ନାଁଟା କାଣା?
ପ୍ରଫୁଲ୍ଲ।
ପ୍ରଫୁଲ୍ଲ କାଣା?
ନାୟକ।
ସୋନପୁରରେ ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନର ପ୍ରଭାବ। ରାଜ୍ୟରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। କରୋନା ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ରାଜ୍ୟ ସରକାର ପ୍ରଥମେ ନାଇଟ୍ କର୍ଫ୍ୟୁ ଲାଗୁ କରିଥିଲେ। ସଂକ୍ରମଣ ଅନାୟତ୍ତ ହେବାରୁ ସପ୍ତାହାନ୍ତ ସଟ୍ଡାଉନ୍ ଓ ପରେ 14 ଦିନିଆ ଲକଡାଉନ୍ ଘୋଷଣା କରିଛନ୍ତି। ଆଜି ସପ୍ତାହାନ୍ତ ସଟ୍ଡାଉନର ଦ୍ୱିତୀୟ ଦିନରେ ସୋନପୁର ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ଚେକିଂକୁ କଡ଼ାକଡ଼ି କରିବା ସହ ଅମାନିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି। ଆଜି ସକାଳେ ଜିଲ୍ଲା ପୋଲିସ ପକ୍ଷରୁ ସୋନପୁର ଓ ବୌଦ୍ଧ ସୀମାବର୍ତ୍ତୀ ତେଲ ନଦୀ ବ୍ରିଜରେ ଚେକିଂକୁ କଡ଼ାକଡ଼ି କରିବା ସହ ଅମାନିଆଙ୍କଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ କରିଥିବା ଦେଖିବାକୁ ମିଳେ। ଅନ୍ୟପଟରେ ସହରର ବ୍ଲକ ଛକରେ ମଧ୍ୟ ଅନୁରୂପ ଭାବେ ଚେକିଂ କରାଯାଇ ଫାଇନ୍ ଆଦାୟ କରାଯାଇଥିଲା। ସହର ସମେତ ଜିଲ୍ଲାର ସମସ୍ତ ସ୍ଥାନରେ ପୋଲିସ ପକ୍ଷରୁ ମାସ୍କ ଚେକିଂକୁ କଡ଼ାକଡ଼ି କରିଛି। ଜିଲ୍ଲାରେ ଔଷଧ ଦୋକାନକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଦୋକାନ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଘରେ ରହିବା ସହ ସାମାଜିକ ଦୂରତା ରକ୍ଷା କରିବା ଓ ମାସ୍କ ପିନ୍ଧିବା ପାଇଁ ପୋଲିସ ପକ୍ଷରୁ ଲୋକଙ୍କୁ ବାରମ୍ବାର ସଚେତନ କରାଯାଉଥିଲେ ମଧ୍ୟ ଅମାନିଆମାନେ ପୁଣି ରାସ୍ତାକୁ ବାହାରୁଥିବା ଦେଖିବାକୁ ମିଳିଥିଲା। ବାହାରକୁ ଆସୁଥିବା ବ୍ୟକ୍ତିଙ୍କୁ ଆବଶ୍ୟକତା ପଚାରି ବୁଝିବା ସହ ବୈଧ କାଗଜପତ୍ର ଯାଞ୍ଚ କରୁଥିବା ଜଣାପଡ଼ିଛି। ବିଭିନ୍ନ ବାହାନା ନେଇ ପଦାକୁ ଆସୁଥିବା ଅମାନିଆ ବ୍ୟକ୍ତିଙ୍କୁ ପୋଲିସ ଫାଇନ୍ କାଟିବା ସହ ଘରୁ ନ ବାହାରି ପୋଲିସ ଓ ପ୍ରଶାସନକୁ ସହଯୋଗ କରିବାକୁ ଅନୁରୋଧ କରୁଥିବା ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ଯଦି ପୋଲିସର ଏଭଳି ଚେକିଂ ଜାରି ରହେ, ତାହେଲେ କରୋନା ସଂକ୍ରମଣକୁ ରୋକିବାରେ ପ୍ରଶାସନ ସଫଳ ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ସୋନପୁରରୁ ଆମ ରିପୋର୍ଟର ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।